ତୀବ୍ର ରୂପ ଧାରଣ କଲା ପଞ୍ଚାୟତ ଗୃହ ନିର୍ମାଣ ସ୍ଥାନ ପରିବର୍ତ୍ତନ ବିବାଦ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସହ ପରିବାରକୁ ଅଟକ ରଖିଲେ ଉତ୍ତ୍ୟକ୍ତ ଲୋକେ। ଗାଡ଼ି ଉପରକୁ ଆକ୍ରମଣ ଓ ଭଙ୍ଗାରୁଜା, ପୋଲିସ କଲା ଉଦ୍ଧାର। ବଢୁଛି ତାତି, ପଶ୍ଚିମା ଝାଞ୍ଜି କରୁଛି କଲବଲ। 42.1 ଡିଗ୍ରୀ ତାପମାତ୍ରା ସହ ଅନୁଗୁଳ ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ରାଜଧାନୀ ଭୁବନେଶ୍ୱରରେ ନିଆଁ ବର୍ଷା। ପାଣିପାଗ ବିଭାଗର ଆକଳନ, ତାତିରୁ ଏବେ ମିଳିବନି ତ୍ରାହି। ଆଗାମୀ 3 ଦିନରେ 3ରୁ 5 ଡିଗ୍ରୀ ବଢ଼ିପାରେ ତାପମାତ୍ରା। କାହା ସ୍ୱାର୍ଥରେ ହେଉଛି ପାୱାର କଟ୍? ସାମ୍ନାକୁ ଆସୁଛି ଗ୍ରିଡକୋ ଆବଣ୍ଟନ କମ୍ପାନୀର ଷଡ଼ଯନ୍ତ୍ରର ଗୁମର। ଜାଣିଶୁଣି ଆବଶ୍ୟକତାଠାରୁ କମ୍ ହେଉଛି ବିଜୁଳି ଉତ୍ପାଦନ। ଘରୋଇ କମ୍ପାନୀକୁ ଅନୁକମ୍ପା, ପରିଚାଳନାଗତ ଅପାରଗତା ଯୋଗୁଁ ହେଉଛି ଅଘୋଷିତ ବିଦ୍ୟୁତ କାଟ। ବଲାଙ୍ଗୀର ମେଡିକାଲ କଲେଜ ହଷ୍ଟେଲ ଛାତରୁ ପଡ଼ି ଛାତ୍ରଙ୍କ ମୃତ୍ୟୁ ଘଟଣା। ମୃତକଙ୍କ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ମୃତ୍ୟୁ ପୂର୍ବରୁ ମାଙ୍କୁ କରିଥିଲେ ଭିଡିଓ କଲ୍। ରାଗିଂକୁ ନେଇ ମାନସିକ ଦୁଶ୍ଚିନ୍ତାରେ ଥିଲେ ନିଶାନ୍ତ। ପୋଲିସର ଛାନଭିନ। ମିଶନ 2024 ପାଇଁ ଆରମ୍ଭ ହେଲା ବିଜେଡିର ମାନସ ମନ୍ଥନ। ନବୀନ ନିବାସରେ ସାଂଗଠନିକ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କୁ ରିପୋର୍ଟ ମାଗିଲେ ନବୀନ। 3 ଦିନ ଧରି ଚାଲିବ ସମୀକ୍ଷା କାର୍ଯ୍ୟକ୍ରମ। 33 ସାଂଗଠନିକ ଜିଲ୍ଲାର ନେତାଙ୍କୁ ବିଜୟର ଗୁରୁମନ୍ତ୍ର ଦେବେ ମୁଖିଆ। ଦେଶରେ ଉଚ୍ଚ ବର୍ଗଙ୍କ ଅପେକ୍ଷା କମ୍ ଦିନ ବଞ୍ଚୁଛନ୍ତି ନିମ୍ନ ବର୍ଗର ଲୋକେ। ସର୍ଭେରୁ ଆସିଲା ତଥ୍ୟ। ତାରତମ୍ୟ ପାଇଁ ସାମାଜିକ ଓ ଆର୍ଥିକ ଅସମାନତାକୁ ଦାୟୀ କଲେ ବିଶେଷଜ୍ଞ।